ନମସ୍କାର, ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପବିତ୍ର ଗୁରୁ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ଆଜି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁ ଆମର ବିଷୟଟି ରହିଛି, ସେଇ ବିଷୟର ସ୍ୱାମୀ ବିବେକାନନ୍ଦ ଏଇ ଲେସନ୍ଟିକୁ ଆମେ ପଢ଼ିବା ପାଇଁ ଯାଉଛୁ। ପିଲାମାନେ, ମୁଁ କହିଥିଲି ବହି ଖୋଲି ସାମ୍ନାରେ ବସିବ, ତେବେ ଯାଇକି ଆମେ line by line, word by word ତର୍ଜମା କରି କରି ଯିବୁ। ତେବେ ଆମେ ପଢ଼ିବା ଆରମ୍ଭ କରିବା। ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଯେଉଁ ଆଧ୍ୟାତ୍ମିକ ଜ୍ଞାନ ରହିଛି, ସ୍ପିରିଚୁଆଲ ନଲେଜ ରହିଛି, ତାର ଗୁରୁ ଏବଂ ମହାନ ଦାର୍ଶନିକ, ଭାରତବର୍ଷର ମହାନ ଦାର୍ଶନିକ, ପୁଣି ସମାଜ ସଂସ୍କାରକ। ସେ ସମାଜରେ ଅନେକ କିଛି ସଂସ୍କାର ଆଣିଥିଲେ। ସେଇ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ଲୋକ ସମୁଦାୟସ୍ୟ, ଏହାର ଅର୍ଥ ହେଉଛି ସାରା ବିଶ୍ୱର ସର୍ବବିଧ କଲ୍ୟାଣ ପାଇଁ ସେହି ସ୍ୱାମୀ ବିବେକାନନ୍ଦ ସଦାସର୍ବଦା ଯତ୍ନପର ଥିଲେ। ତସ୍ୟ ଜୀବନଚରିତମ୍ ଅପି ଉତ୍ତମ ମାନବ ନିର୍ମାଣାର୍ଥମ୍ ଆଦର୍ଶ ସ୍ଥାନୀୟಂ ଭବେତ୍ ଇତି ଧିୟା ବିଷୟ ଅୟମ୍ ଉପସ୍ଥାପିତଃ। ତାଙ୍କର ଜୀବନଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣ ପାଇଁ ଆଦର୍ଶ ସ୍ଥାନୀୟ ହେଉ ବୋଲି ଏହି ମନରେ ଏହି ବିଷୟଟି ଉପସ୍ଥାପିତ ହୋଇଛି। ତେଣୁ ପ୍ରିୟ ଛାତ୍ରଛାତ୍ରୀ, ଏବେ ଆମେ ଟେକ୍ସଟକୁ ଯିବୁ। ମହାମାନବାଃ ଦିବ୍ୟ ପୁରୁଷ, ଏଇଟା 1 ମାର୍କ ପଡ଼େ ପରୀକ୍ଷାରେ ଯେ ଦିବ୍ୟ ପୁରୁଷ କେଉଁମାନେ ଅଟନ୍ତି ନା ମହାମାନବାଃ, ଯେଉଁମାନେ ମହାମାନବ ମହାପୁରୁଷ ଅଟନ୍ତି, ସେମାନେ ଦିବ୍ୟ ପୁରୁଷ ଅଟନ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ସେମାନେ ଏଇ ଦିବ୍ୟ ପୁରୁଷମାନେ ଅମରଧାମରୁ ଏହି ପୃଥିବୀକୁ, ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନକାଲେ ତେ ମହତ୍କାର୍ଯ୍ୟಂ ସାଧୟନ୍ତି, ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବ ଜାତେଃ ଧର୍ମସ୍ୟ, ମାନବ ଜାତିର ଏବଂ ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳରେ ତେ ସେମାନେ ମହତ୍ କାର୍ଯ୍ୟಂ ସାଧୟନ୍ତି। ସେମାନେ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଧରା ବକ୍ଷକୁ, ଧରା ପୃଷ୍ଠକୁ ଆସିଥାନ୍ତି, ସେହି ମହତ୍ କାର୍ଯ୍ୟକୁ ସାଧନ କରିଥାନ୍ତି। ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ପୁଣି ଯେଉଁ ଅମରଧାମରୁ ସେମାନେ ଆସିଥାନ୍ତି, ସେହି ଅମରଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜ୍ୟୋତିଃ ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୋଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ସେ ଜ୍ୟୋତି ପୁରୁଷ ନାମକୁ ସାର୍ଥକ କରିଥିବା ସ୍ୱାମୀ ବିବେକାନନ୍ଦ ଯୋଗାକାଶେ, ଯୋଗ ଆକାଶରେ, ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଆକାଶରେ ଯେଉଁ ଉଜ୍ଜଳ ଜ୍ୟୋତିଷ୍କ ସେଇଭଳି ଭାବରେ ନିତରାମ ବିଭାତି, ସଦାସର୍ବଦା ଶୋଭା ପାଉଛନ୍ତି। ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି ୟୁନାମ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକಂ ବିକିରତି। ନୈରାଶ୍ୟ ରୂପକ ଯେଉଁ ଅନ୍ଧକାର ରହିଛି ଜୀବନରେ, ଶିକ୍ଷିତ ଯୁବକ ଯୁବତୀ ଯେତେବେଳେ ବଞ୍ଚିବାର ରାସ୍ତା କିଛି ପାଇନଥାନ୍ତି, ପାଠଶାଠ ପଢ଼ି ଯେତେବେଳେ ସେମାନେ ନିରାଶ ହେଇଯାଆନ୍ତି, ସେଇ ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ହୋଇଥିବା ନଭସୀ ଆକାଶରେ ୟୁନାମ କୃତେ ଅଦ୍ୟାପି, ୟୁନାମ ମାନେ ଯୁବକମାନଙ୍କର, କୃତେ ସେଇମାନଙ୍କ ପାଇଁ ବା ସେଇମାନଙ୍କର, ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନା ଲୋକ ବିକିରତି, ସେହି ଯୁବକମାନଙ୍କୁ ଯେଉଁମାନେ ନିରାଶାବାଦୀ ହେଇଥାନ୍ତି, ସେଇମାନଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ରୂପକ ଆଲୋକ ସେ ବିକିରଣ କରିଥାନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। ସେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥାନ୍ତି କାଳଜୟିନୀଭିଃ ସମୀଚୀନ ବାଣୀଭିଃ, ତାଙ୍କର ଯେଉଁ ଉପଯୁକ୍ତ କଥା ରହିଛି, କାଳ କାଳକୁ ଜୟଲାଭ କରିଥିବା, କାଳ କାଳକୁ ଜିଣିଥିବା ସେହି ସମୀଚୀନ କଥା ଦ୍ୱାରା, ବାଣୀ ଦ୍ୱାରା ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥାନ୍ତି। ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୂଳମାନିତୁಂ ଦିଶଃ ନିର୍ଦ୍ଦିଶତି।
ସଂସାର ରୂପକ ସାଗରରେ, ଏ ସଂସାରଟା ଯଦି ସମୁଦ୍ର ସାଗର ଭଳିଆ ହେବ, ଜୀବନ ପୋତମ ବାହୟତଃ, ଜୀବନ ରୂପକ ପୋତ ଜାହାଜକୁ ବାହୟତଃ ବାହୁଥିବା ଜନାନ ଲୋକମାନଙ୍କୁ କୂଳମାନେତୁମ କୂଳକୁ ଆଣିବାକୁ ଦିଶଃ ନିର୍ଦ୍ଦିଶତି, ସେ ଦିଶ ମାନେ ଦିଗ ଦେଖେଇଥାନ୍ତି। ସାଧାରଣତଃ ଆମେ ସେ ସମୁଦ୍ର ପକ୍ଷରେ ସୁଦୂର ପ୍ରସାରୀ ସମୁଦ୍ର ମଝିରେ ଯଦି ଜାହାଜଟି ଦିଗ ହଜେଇକି ଯଦି ରହିଯାଇଛି, ସେଇ ଜାହାଜଟି କେଉଁ ଦିଗରୁ ଆସିଥିଲା ଏବଂ କେଉଁ ଦିଗକୁ ଯିବା ଯେଉଁ ସମସ୍ୟା ସୃଷ୍ଟି ହୋଇଥାଏ, ଦ୍ୱନ୍ଦ୍ୱ ଉପୁଜିଥାଏ, ଠିକ୍ ସେଇଭଳି ଭାବରେ ଏଠି କୁହାଯାଉଛି ଯେ ସଂସାର ରୂପକ ସାଗରରେ ଜୀବନ ରୂପକ ଜାହାଜକୁ ବାହୁଥିବା ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଉପଯୁକ୍ତ ସେ ଦିଗ ଦେଖେଇଥାନ୍ତି। ଯୋଗ ଜନ୍ମନସ୍ତସ୍ୟ ଅମୃତବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତଃ ଗଙ୍ଗେବ ଚିରಂ ପବିତ୍ରୀକରୋତି। ଯୋଗ ଜନ୍ମା ସେହି ସ୍ୱାମୀ ବିବେକାନନ୍ଦ ତାଙ୍କର ଅମୃତ କଥା ଧରାପୃଷ୍ଠକୁ ଆଜି ମଧ୍ୟ ଚିରସ୍ରୋତା ଗଙ୍ଗା ନଦୀ ପରି ପବିତ୍ର କରୁଛି। ତ ପିଲାମାନେ, ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବୁ। କୋଲକାତା ଇତି ନଗରେ, ତାଙ୍କର ଜନ୍ମସ୍ଥାନ କୋଲକାତା ବୋଲି ଗୋଟେ ନଗର, ସେଇ ନଗରରେ କୁଳୀନେ ପରିବାରେ, ଗୋଟେ କୁଳୀନ ପରିବାରରେ, ଶୁଭେକ୍ଷଣେ, ଗୋଟେ ଶୁଭ ମୁହୂର୍ତ୍ତରେ, 12 ଜାନୁଆରୀ, ଜାନୁଆରୀ 12 ତାରିଖ, 63 ଅଧିକ 18 ଶତକ ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ଜାନୁଆରୀ 12 ତାରିଖ 1863 ମିତେ ଦିବସେ ବୋଲେ 1863 ମସିହାରେ ସେଇ 12 ଜାନୁଆରୀ ଦିନରେ ଏହି ମହାପୁରୁଷଙ୍କର ଜନ୍ମ ହୋଇଥିଲା। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ତାଙ୍କର ମା ରତ୍ନଗର୍ଭା, ତାଙ୍କର ଗର୍ଭରେ ରତ୍ନଟିଏ ସଞ୍ଚାର ହୋଇଥିଲା, ତେଣୁ ତାଙ୍କୁ ରତ୍ନଗର୍ଭା ବୋଲି କୁହାଯାଇଛି ଏଠି। ଭୁବନେଶ୍ୱରୀ ଦେବୀ, ତାଙ୍କର ମାଆଙ୍କର ନାମ ଭୁବନେଶ୍ୱରୀ ଦେବୀ। ସ୍ୱଭାବ ସରଳ, ପିତା ତାଙ୍କର ସ୍ୱଭାବରେ ସରଳ ଥିଲେ। ବିଶ୍ୱନାଥ ଦତ୍ତ ଚାସ୍ୟ ମାତା ପିତରୁ, ଏହାଙ୍କର ପିତାମାତା ଅଟନ୍ତି। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ, ତାଙ୍କର ପିଲାଦିନ ନାମ ଥିଲା ନରେନ୍ଦ୍ରନାଥ। ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମନା ତମ୍ ଆହୁତବତୀ, ତାଙ୍କର ମା ସ୍ନେହରେ ବିଲୁ ବୋଲି ନାମରେ ତାଙ୍କୁ ଡାକୁଥିଲେ। ମାତା ତମ୍ ଉକ୍ତବତୀ, ମାତା ତାଙ୍କୁ ସବୁବେଳେ କହୁଥିଲେ କ'ଣ କଥା? ପୁତ୍ର ଆଜୀବନମ ପବିତ୍ର ଭବ, ରେ ପୁତ୍ର, ତୁମେ ସାରା ଜୀବନ ପବିତ୍ର ହେଇକି ରହିବ। ଆତ୍ମସମ୍ମାନମ ରକ୍ଷ, ନିଜର ଆତ୍ମସମ୍ମାନକୁ ରକ୍ଷା କରିବ। ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ ଇତି, ଅନ୍ୟ କୌଣସି ବ୍ୟକ୍ତିର ସମ୍ମାନରେ ହାନି ସୃଷ୍ଟି କରିବ ନାହିଁ। ଏ ମାଆଙ୍କର ଯେଉଁ ଉପଦେଶ ଥିଲା ପୁତ୍ର ବିଲୁ ପାଇଁ, ସେ ମାଆଙ୍କର ଉପଦେଶକୁ ସାରା ଜୀବନରେ ସେ ଆଚରଣ କରୁଥିଲେ। ମାତୁଃ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ, ମାଆଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରୁଥିଲେ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ, ପିଲାଦିନରୁ ସେ ଜ୍ଞାନ ପିପାସୁ ଥିଲେ। ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ତାଙ୍କର ଗଭୀର ବିଶ୍ୱାସ ଥିଲା। ଈଶ୍ୱର ଜିଜ୍ଞାସୁଶ୍ଚାସିତ, ଏବଂ ଈଶ୍ୱରଙ୍କ ବିଷୟରେ ଜାଣିବାର ଇଚ୍ଛା ତାଙ୍କର ଥିଲା। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସମ ନିକଷା ଗତ୍ୱା ପୃଷ୍ଟବାନ। ଈଶ୍ୱରଙ୍କୁ ଖୋଜି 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 ଖୋଜିବାରେ ଯେଉଁ ଅନୁସନ୍ଧାନ କରିବାରେ ଯେଉଁ ବ୍ୟାକୁଳ ସେ ଥିଲେ, ସେହି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟରେ ଥରେ ପହଞ୍ଚି ସେ ପଚାରିଥିଲେ। କ'ଣ ପଚାରିଥିଲେ? ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି? ହେ ଭଗବାନ, ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି କି? ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ହଁ, ଦୃଷ୍ଟବାନ ଅସ୍ମି, ମୁଁ ଦେଖିଛି। ଯଥା ତ୍ୱାಂ ପଶ୍ୟାମି, ମୁଁ ଦେଖିଛି ଈଶ୍ୱରଙ୍କୁ ଠିକ୍ ଯେମିତି ମୁଁ ଏବେ ତୁମକୁ ଦେଖୁଛି। ଏଇଭଳି ଭାବରେ ରାମକୃଷ୍ଣ ପରମହଂସ ଉତ୍ତର ଦେଇଥିଲେ। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ଏହି ଉତ୍ତରରେ ରାମକୃଷ୍ଣ ପରମହଂସଙ୍କ ଟାଙ୍କରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହୋଇଥିଲା। ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ। ଏହାପରେ ସେ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ। ଗୁରୁଣା ସୋଅପି ଶିଷ୍ୟ ରୂପେଣ ସ୍ୱୀକୃତ। ଗୁରୁ ମଧ୍ୟ ବା ଗୁରୁଙ୍କ ଦ୍ୱାରା ମଧ୍ୟ ସେ ବିବେକାନନ୍ଦ ଶିଷ୍ୟ ରୂପରେ ସ୍ୱୀକୃତି ଲାଭ କରିଥିଲେ। ଯୋଗ୍ୟ ଗୁରଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦୈବ ନିର୍ଦ୍ଦିଷ୍ଟ। ଯେଉଁ ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ଯେଉଁ ସଂଯୋଗ ଥିଲା, ତାହା ଦୈବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଥିଲା ସେଇଦିନ। ସତ୍ୟମିଦମ୍, ଏହା ସତ ଯେ, ଅୟಂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥମ ଚିରାଦେବ ପ୍ରତୀକ୍ଷିତ। ଏହା ସତ ଯେ ଏହିପରି ଶୁଭ ମୁହୂର୍ତ୍ତଟି ବିଶ୍ୱ କଲ୍ୟାଣ ପାଇଁ ଚିରାତ ଏବଂ ମାନେ ବହୁତ ଦିନରୁ ପ୍ରତୀକ୍ଷିତ ଥିଲା, ଅପେକ୍ଷା କରିଥିଲା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ, ଯେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ସେ ଖାଲି ଏ ଭାରତର ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କରିନଥିଲେ, ତାହା ସହିତ ପ୍ରାଚ୍ୟ ଦର୍ଶନ ଶାସ୍ତ୍ର ଏବଂ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରକୁ ସେ ଅଧ୍ୟୟନ କରିଥିଲେ। ଅତୀବ ମେଧାଧୀନସ୍ତସ୍ୟ ସ୍ମୃତି ନିତରାମ ପ୍ରଖରା ଆସୀତ୍। ସେ ବହୁ ମେଧାବୀ ଥିଲେ, ପ୍ରଖରା ଥିଲା ତାଙ୍କର ସ୍ମୃତି, ସ୍ମରଣ କରିବାର ଯେଉଁ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସକୃତେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଲେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ସକୃଦେବ ପଠନେନ, ଥରେ ମାତ୍ର ପଢ଼ିବା ଦ୍ୱାରା କିମ୍ବା ଥରେ ମାତ୍ର ଶୁଣିବା ଦ୍ୱାରା ସେ ସ୍ମୃତି ପଟଳରେ, ତାଙ୍କର ସେ ସ୍ମରଣ ସ୍ମୃତି ପଟଳରେ ସବୁଦିନ ପାଇଁ ସେ ପଢ଼ିଥିବା ବିଷୟକୁ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ, ସବୁକିଛି ଧାରଣ କରିବାକୁ ସେ ସମର୍ଥ ଥିଲେ। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏଇ ସ୍ୱାମୀ ବିବେକାନନ୍ଦ ପାଠର ପାର୍ଟ 1 ଭାଗ, ପ୍ରଥମ ଭାଗ ଏଇଠାରେ ରଖୁଛେ। ଆମେ ଏହାର ପରବର୍ତ୍ତୀ ପାଠକୁ ପାର୍ଟ 2ରେ ଆମେ କମ୍ପ୍ଲିଟ୍ କରିବୁ। ପିଲାମାନେ, ଯାହା ପଢ଼ିଲ ତାକୁ ଆଉ ଥରେ ବା ଦୁଇଥର ନିଜେ ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଜୟ ଜଗନ୍ନାଥ।